ନା କୁହ।
ମୋ ନାମ ରଶ୍ମିତା, ମୁଁ ଏକ ବିଦ୍ୟାର୍ଥୀ ଅଟେ। ତ ଭଗବାନଙ୍କ ପ୍ରତି ମୋର, ମୁଁ ବ୍ରହ୍ମପୁରରୁ ଆସିଛି। ତ ଭଗବାନଙ୍କ ପ୍ରତି ମୋର ଅନୁଭୂତି ଏଇଆ ଯେ ମୁଁ ପୂର୍ବଥର ଆସିଥିଲି ପୁରୀ, ବଟ୍ ଭଗବାନ ସେତେବେଳେ ବହୁତ ଭିଡ଼ ଥିଲା, ତ ଭଗବାନଙ୍କର ଦର୍ଶନ ହେଇପାରିଲାନି। ଭାବିଲି ଏତେ ଦୂରରୁ ଆସିଲି ବ୍ରହ୍ମପୁର ପୁରୀ, ପୁଣି ଭଗବାନଙ୍କୁ ଦର୍ଶନ ଏତେ ବି ଭଲସେ ମିଳିଲାନି ବହୁତ ଭିଡ଼ ଥିବା ଯୋଗୁଁ। ତେଣୁ ଏଥର ଫେରି ଯାଉଛି, ଯଦି ହେବ ଆରଥର ଦେଖିବା ଭଗବାନଙ୍କୁ। ତ ଏଥର ସୁଯୋଗ ଦେଲେ ଭଗବାନ, ମୋତେ ପୁଣି ପୁରୀ ଆଣିଲେ। ତ ଭଗବାନଙ୍କ ଡାକରା ଯଦି ଥିବ ନା, କେହି ବି ଅଟକେଇ ପାରିବେନି। ତ ଆଜି ଭଗବାନ ଡାକିଲେ ତ ଆସିଲି। ଆଜି ତାଙ୍କ ସାମ୍ନାରେ ଛିଡ଼ା ହେଇକି ମୁଁ ତାଙ୍କୁ ଦେଖିଲି, ଏହା ହିଁ ମୋର ଅନୁଭୂତି। ଆଉ ମୁଁ ଭଗବାନଙ୍କ ପାଇଁ ଏହା ପ୍ରାର୍ଥନା କରେ ଯେ ତାଙ୍କ ପାଖରେ ସମସ୍ତେ ଭଲରେ ଥାଆନ୍ତୁ, ତାଙ୍କେ ସଦା ସର୍ବଦା ସମସ୍ତଙ୍କ ଉପରେ ତାଙ୍କର ଆଶୀର୍ବାଦ ରଖନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ।
ତାଙ୍କ ସାମ୍ନାରେ ଛିଡ଼ା ହେଇକିରି ତାଙ୍କୁ ଦେଖୁଥିଲ, ମହାପ୍ରଭୁ ତୁମକୁ ଦେଖୁଥିଲେ ନା ନାହିଁ?
ମହାପ୍ରଭୁ ତ ସମସ୍ତଙ୍କୁ ଦେଖନ୍ତି, ତ ମୁଁ ବି ଅଛି ସମସ୍ତଙ୍କ ଭିତରେ, ତ ମୋତେ ବି ଦେଖିବେ ଭଗବାନ।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ମାନେ ଆମର ସକାଳ ଆରମ୍ଭ ହିଁ ହୁଏ ଜୟ ଜଗନ୍ନାଥ ଟିଭିରୁ ଏବଂ ରାତ୍ରି ବି ଶେଷ ହୁଏ ଜୟ ଜଗନ୍ନାଥ ଟିଭିରୁ।
ସବୁ ଭକ୍ତମାନଙ୍କୁ କ'ଣ କହିବ?
ଭକ୍ତମାନଙ୍କୁ ଏହା କହିବାକୁ ଚାହୁଁଛି ଯେ ପୁରୀ ଆସନ୍ତୁ। ଯେଉଁମାନେ ବି ଶ୍ରୀ ଜଗନ୍ନାଥଙ୍କ ଭକ୍ତ, ସେମାନେ ଜଗନ୍ନାଥ ନିଶ୍ଚୟ ତାଙ୍କୁ ତାଙ୍କର ଲୀଳା ଦେଖେଇଥିବେ, ଜୀବନରେ କିଛି ନା କିଛି ଗୋଟେ ତ କରି ହିଁ ଥିବେ ନିଶ୍ଚୟ। ସେମାନେ ଆସିକି ଜଗନ୍ନାଥଙ୍କ ସାମ୍ନାରେ ଠିଆ ହୁଅନ୍ତୁ ଏବଂ ତାଙ୍କର ସେଇ ଚକା ଚକା ଆଖି ସେୟା ଦେଖି ସମସ୍ତେ ସେଥିରେ ହିଁ ମାୟା ହେଇଯାଆନ୍ତି। ତାଙ୍କ ଆଖି, ତାଙ୍କ ସାମ୍ନାରେ ମାନେ ଆଖିରୁ ଲୁହ ଝରି ପଡ଼େ, ମାନେ କହିବାକୁ ଶବ୍ଦ ବି ନିଅଣ୍ଟ ପଡ଼େ ସେତେବେଳେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ମା।